ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେଡି। ବାରବାଟୀ କଟକରୁ ଲଢ଼ିବେ ପ୍ରକାଶ ବେହେରା। ତୃତୀୟ ପର୍ଯ୍ୟାୟରେ 9 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ବିଜେଡି। ଚାଲନ୍ତୁ, କେଉଁମାନଙ୍କ ନାଁ ଘୋଷଣା ହୋଇଛି ଆମେ ଜାଣିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଯେ ଯଦି ଆପଣମାନେ ଆମ କେଟି କେଟି ନ୍ୟୁଜ୍ରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେହିପରି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ସହିତ ସେୟାର କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ବର୍ତ୍ତମାନର ଖବର। ସେହିପରି ରାଉରକେଲାରୁ ଶାରଦା ପ୍ରସାଦ ନାୟକ, ବୀରମିତ୍ରପୁରରୁ ରୋହିତ ଜୋସେଫ ତିର୍କି, କେନ୍ଦୁଝରରୁ ମିନି ମାଝୀ ଏବଂ ରାଇରଙ୍ଗରୁ ରାଇସି ମୁର୍ମୁଙ୍କୁ ପ୍ରାର୍ଥୀ କରିଛି ବିଜେଡି। ସେହିପରି ବାଲେଶ୍ୱରରୁ ସ୍ୱରୂପ କୁମାର ଦାସ, ବାରବାଟୀ କଟକରୁ ପ୍ରକାଶ ଚନ୍ଦ୍ର ବେହେରା, ସାଲେପୁରରୁ ପ୍ରଶାନ୍ତ ବେହେରା ଏବଂ ଜୟଦେବରୁ ନବକିଶୋର ମଲ୍ଲିକଙ୍କୁ ପ୍ରାର୍ଥୀ କରିଛି ବିଜେଡି। ପର୍ଯ୍ୟାୟ ତାଲିକାରେ ଦଳ 3 ଜଣଙ୍କୁ ରିପିଟ୍ କରିଥିବା ବେଳେ 6 ସିଟ୍ରେ ନୂଆ ମୁହଁ ଦେଇଛି। ପୂର୍ବରୁ ଦଳ 20 ଲୋକସଭା ଏବଂ 99 ବିଧାନସଭା ସିଟ୍ ଲାଗି ପ୍ରାର୍ଥୀ ଘୋଷଣା କରିଥିଲା। ଆଜିର ତାଲିକାକୁ ମିଶାଇ 108ରେ ପହଞ୍ଚିଛି ବିଧାନସଭା ପ୍ରାର୍ଥୀଙ୍କ ତାଲିକା। ଦଳର ଆଉ 39 ସିଟ୍ ଲାଗି ପ୍ରାର୍ଥୀ ଘୋଷଣା ବାକି ଅଛି। ସୂଚନା ଅନୁସାରେ ବିଜେଡି ପ୍ରଥମ ପର୍ଯ୍ୟାୟରୁ 72 ବିଧାନସଭା ଏବଂ 15 ଲୋକସଭା ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା। ଏହାପରେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 27 ବିଧାନସଭା ଓ 5 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା। ଏହାପରେ ଆଜି ଆଉ 9 ବିଧାନସଭା ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। କିନ୍ତୁ ଆଜି ବାକି ଥିବା ବାଲେଶ୍ୱର ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିନି। ସେପରିକି ଏବେ ବି 39 ପ୍ରାର୍ଥୀ ଘୋଷଣା କରିନି ବିଜେଡି।